Welcome back to another video. ଆପଣମାନଙ୍କୁ ଗୋଟେ ଶାନଦାର ଆଉ ମଜାଦାର ଭିଡ଼ିଓକୁ welcome. ତ ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫର୍ ମୋର୍ ଅପଡ଼େଟ୍ସ। ହେଲା, ବାଟରେ କୁକୁର ଭୁକିଲାଣି। ମଲୁ ତୁ ଫୋନ୍ ଫୋପାଡ଼ି ଦେବି। ଆଇଲା। ତ guys, welcome back to another vlog. ତ ଆଜି ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଲା ପ୍ରଭୁ ଶ୍ରୀରାମଙ୍କର ଅୟୋଧ୍ୟାରେ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଆମେ ଯାଉଛୁ ରାମ ମନ୍ଦିର। ମୁଁ ତ ଭିତରକୁ ଯାଇପାରିବିନି, ତାହେଲେ କାଜଲ ଆଉ ଶ୍ରୀ ଯିବେ।
ତ ଯାଇପାରିବୁନି।
ଅଯୋଧ୍ୟା ତ ଯାଇପାରିବିନି, ସେଥିପାଇଁ ରାମ ମନ୍ଦିର ଯାଉଛୁ।
ପଳଉଛୁ।
ଆଉ ଶ୍ରୀ ପାଇଁକି ଅପେକ୍ଷା କରୁଛୁ, ଶ୍ରୀର ଦେଖା ଦର୍ଶନ ନାହିଁ। ଇଏ ମାତାଶ୍ରୀ ଯାଉଛୁ। ତ ସାଙ୍ଗମାନେ, ଆଜି ହେଲା ଗୋଟେ ବହୁତ ପବିତ୍ର ଦିବସ। ଏଇଠି ଦୀପ ସବୁ ଲଗା ହେଇଛି, ହେଲା ଶ୍ରୀରାମକୁ। ବହୁତ ନଏଜ୍ ହେଉଛି, କିଛି ଶୁଣାଯାଉନି, ହେଲା। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ଗାଇସ୍। ତ ଏଇଠି ଅୟୋଧ୍ୟାର ଯେଉଁ ଶ୍ରୀରାମ ମନ୍ଦିରର ଯେଉଁ ପ୍ରତିଷ୍ଠା ହେଉଛି, ସେଥିପାଇଁ କି ଦେଖନ୍ତୁ ରାଲି ହେଉଛି, ରାଲି ହେଉଛି। ଦେଖନ୍ତୁ, ଏଇନେ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରାଲି କରିକି ପଳେଇବା। ଜୟ ଶ୍ରୀରାମ। ତ ସାଙ୍ଗମାନେ, କ୍ରାଉଡ୍ ଦେଖୁଛନ୍ତି ତ? ଏଇ ଯେଉଁ ଅୟୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ପୁରା କ୍ରାଉଡ୍ ପୁରା ଅଲଗା ପ୍ରକାର, ମାନେ ଆଜି ପୁରା ଗହଳି ବହୁତ।
ଯେତିକି ଅଟୋ ଗାଡ଼ି ଅଛି, ସବୁଥିରେ ପତାକା।
ସବୁଥିରେ ପ୍ରଭୁ ଶ୍ରୀରାମଙ୍କର ପତାକା ଲାଗିଛି, ହେଲା। ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଆଉ ଦୀପ ବି ସମସ୍ତେ ଜାଳୁଛନ୍ତି, ହେଲା। ବହୁତ କ୍ରାଉଡ୍। ଆମେ ଏଇଠି ଅପେକ୍ଷା କରୁଛୁ ବସ୍ ପାଇଁ। ଶ୍ରୀ କୁଆଡ଼େ ପଳେଇଲାଣି। ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଦେଖ, କୁକୁର କେମିତି ସାଇକେଲରେ ବସିକି ଯାଉଛି। ସାର୍ଟ ପିନ୍ଧେଇ ଦେଇଛି ନା, ସାର୍ଟ ପିନ୍ଧେଇ ଦେଇଛି କୁକୁରକୁ। ଲୋକମାନେ ସବୁ ମାନେ ୟୁନିକ୍ ୟୁନିକ୍ ଆଇଡ଼ିଆ ଦେଖୁଛ ତ। ପହଞ୍ଚିଗଲେ ପୁରା। ତାକୁ ବାନ୍ଧା ହେଇଛି ନା କଣ?
ଅଟୋ ଯେତେ ଜୋର ହଉଛି, ସେ ସାଇକେଲ
ହଁ, ସାଇକେଲଟା ପୁରା ଜୋର ଆଉଛି। ଚାଲ ଚାଲ, ଷ୍ଟାର୍ଟ।
ସେ କଣ୍ଟ୍ରୋଲରେ ବସିଛି ତ ବହୁତ।
ପଳଉଛି, ଜୋର ପଳଉଛି। ସାଇକେଲଟା ଅଧିକ ଜୋର ଚଲାଉଛି ବୋଧେ। ବାଲାନ୍ସ କରିକି ବସିଛି ଏଇ ଡଗିଟା। ୱା, କୋଉଠୁ ଦେଖୁଛନ୍ତି ସାଙ୍ଗମାନେ? ବହୁତ ବହୁତ କ୍ରାଉଡ୍। ସେମାନେ ଚାଲି ଚାଲି ଯାଉଛନ୍ତି। ଗହଳିରେ ବାହାରିବା ମୁସ୍କିଲ।
ଏଇଠି ବନା ଲାଗେ। ଏଇନେ ଦୋସା ତିଆରି ହବ, ଆମେ ଏଇନେ ଖାଇବୁ।
ହଁ ଭାଇନା।
ଆଉ ଦୁଇଟା। ହଁ, ଟେଷ୍ଟି ବି ଲାଗେ। ଖାଇସାରିଲେ କହିବା। ଅଙ୍କଲ, ଗୋଟେ ଦୋସା କେତେ?
30।
ଆଉ ଦୁଇଟା ପାର୍ସଲ ପକେଇବେ।
ଜୟ ଜଗନ୍ନାଥ।
ହାଇ ଗାଇସ୍, ନମସ୍କାର।
କଣ ସେଇଟା ହେଇନି? ନା, ମୁଁ ଜାଣିନି, ମତେ ଯେତେବେଳେ କହିଲେ ମୁଁ କହିଲି କଣ ହେଇଥିବ, ମୁଁ କହିଲି କି କଣ କହିଲ? ମୁଣ୍ଡ ବାଜିବ।
ଦୋସା ଡନ୍, ଏବେ ଖାଇବା ଷ୍ଟାର୍ଟ ହବ।
ଖାଇବୁ?
ହଁ, ରିଭ୍ୟୁ ଦେ, ରିଭ୍ୟୁ ଦେ।
ଖାଇସାରିଲେ ତାପରେ।
ଖା, ଆରେ ଗୋଟେ ବାଇଟ୍ ଖାଇକି କହ।
ଭଲ ଲାଗୁଛି, ଆମେ ନେଇକି ଖାଇଛୁ।
କହିବାକୁ ପଡ଼ିବ ନା ଭିଡ଼ିଓରେ। ଦୋସା।
ପାଞ୍ଚ ଥର ଖାଇଲେ ସେ କହିବ, ଗୋଟେ ଥର କହିପାରିବନି।
ଏଇଟା ମୁଁ ମୋର ଖାଇବା ବ୍ଲଗ୍, ମୁଁ ଯେତେ ଖାଇବା ଦେଖେଇବି, ବୁଝୁଛନ୍ତି ନା ନାଇଁ ସାଙ୍ଗମାନେ?
ଆଉ ଗୋଟେ ଦୋସା ଏଇଠି ଯୋଉ ରବି ଟକିଜ।
ହଁ, ସେଇଠି ଯୋଉ ହେଲା।
ଯୋଉ ଇଏ ପାଖରେ ଯୋଉ ଡେକୋରେସନ, ଯୋଉ ଫ୍ଲାୱାର ସବୁ ନାହିଁ, ତା ସାଇଡ୍ ସେଇଠି ପୁରା ମୋଟା ମୋଟା ଦୋକାନ ପୁରା ବଢ଼ିଆ। ଥରେ ମୁଁ ଖାଇଥିଲି।
ତା ଭିତରେ କଣ ଅଛି କହ।
ଆ ଭିତରେ ଅଛି ଆଳୁ, ସମସ୍ତେ ଜାଣିଛନ୍ତି ଆଳୁ ଅଛି।
ଆଉ କଣ?
ଚିକେନଟା ଅଛି। Chicken leg piece.
Chicken leg piece.
ଖାଇ ଚାଲ।
ମୋର ଏଠି ଢାଳିଗଲା, ମାଇଣ୍ଡ କରିବେନି।
ଅଛି, ଅଛି ନାଇଁ।
ଆଉ ଗୋଟେ ବାଇଟ୍ ଅଛି ହେଲା।
କୋଉ ରେଟ୍ରେ ଖାଉଛି?
ଆଉ ଫୁଡି ବା ଫୁଡ ବ୍ଲଗର, ଫୁଡ ଖାଲି ଖାଇବେ ସେ, ଆଉ କଣ?
କେତେଥର?
ଦିଥର ମାଗି ସାରିଲି।
ଥରେ ବି ସରୁନି ମୋର।
ଗାଇସ୍, ଆମେ ଚିଲି ପୋଖରୀ ପାଖରେ ଖାଇଲୁ ଦୋସା, ଆଉ ଦୋସାଟା ବହୁତ ଟେଷ୍ଟି ଥିଲା। ଆଉ ତାର ଯୋଉ ତରକାରୀଟା ଟିକେ କେମିତି ଲାଗୁଥିଲା, ବ୍ଲିଚିଂ ବ୍ଲିଚିଂ ଲାଗୁଥିଲା, କିନ୍ତୁ ଦୋସାଟା ପୁରା ଟେଷ୍ଟି ଥିଲା ହେଲା। ଆସନ୍ତୁ ଆଉ ଆପଣମାନେ ଖାଆନ୍ତୁ।
ରୁଟି,
ରୁଟି, ପିଠା, ଚକୁଳି ପିଠା। ଆଉ ଟେଷ୍ଟି ଥିଲା ଦୋସାଟା, ବଟ୍ ଖାଲି ତରକାରୀଟା ଟିକେ ବ୍ଲିଚିଂ ବ୍ଲିଚିଂ ଲାଗୁଥିଲା।
ଭଲ ଲାଗେ, କିନ୍ତୁ ଆଜି ଖାଲି ଏମିତି ଅଧିକ ଟାଇମ୍।
ଆଜି ଏଇଟା ଚିଲି ପୋଖରୀ ପାଖରେ, ଆପଣମାନେ ଆସିକି ଟ୍ରାଏ କରନ୍ତୁ ଆଉ ହେଲା। କ'ଣ କହୁଛୁ? ପାଠ ପଢ଼ିଲୁ? ପାଠ ପଢ଼ିଲୁ? ଘୁମଉଥିଲୁ? ହୁଁ, କ'ଣ କହୁଛୁ? ଘୁମଉଥିଲୁ? ପାଠ ପଢ଼ୁଥିଲୁ ନା ଖେଳୁଥିଲୁ? ମାମା ପାଖକୁ ଛାଡ଼ିବି ଏଇଟା, ମାମା ପାଖକୁ ଭିଡ଼ିଓ ଛାଡ଼ିବି। ହୁଁ, ଏ କ'ଣ ଆଣିଛୁ ଏଇଟା? ବେଲୁନ କୋଉଠୁ ଆଣିଛୁ?
ସେଇଠି ନାଇଁ, ବାବା ଖାଇ ଆଣିଛି।
ହୁଁ।
ବାବା ଖାଇ।
ଦେବୁ। ତ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, କିଛି କହୁନି, କହ ଜୟ ଜଗନ୍ନାଥ, କହ ଜୟ ଶ୍ରୀରାମ।